Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଆଜିର ଏ ଭିଡ଼ିଓରେ ଆମେ ଆକ୍ଚୁଆଲି ଯେଉଁ ରହିଯାଇଥିଲା ଆମର ଓଡ଼ିଆ ସାହିତ୍ୟର ଯେଉଁ ନରେନରୁ ବିବେକାନନ୍ଦର ଯେଉଁ MCQ question ଗୁଡ଼ାକ ଯେଉଁ ରହିଯାଇଥିଲା, ସେଠୁ ଇଏ ଥାର୍ଡ଼ ପାର୍ଟ ଭିଡ଼ିଓଟି। ଯେଉଁମାନେ ମୋ ଫାର୍ଷ୍ଟ ଆଉ ସେକେଣ୍ଡ ଭିଡ଼ିଓକୁ ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ସେ ଭିଡ଼ିଓକୁ ଦେଖିନେବେ, କାଇଣ୍ଡଲି ଦେଖିନେବେ। ଆଉ ଗୋଟେ କଥା ଯେ ଯେଉଁ 10th ଭାଇ ଓ ଭଉଣୀମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନେ ନିଜେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆହୁରି ସାଙ୍ଗମାନଙ୍କ ସେୟାର କରିକି ସାଙ୍ଗମାନଙ୍କୁ ମଧ୍ୟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। କାହିଁକି ନା ସେମାନଙ୍କର ବି କେହି ନା କିଏ ତ ନିହାତି ସପ୍ତମ, ଅଷ୍ଟମ, ନବମ, ଦଶମର ସାଙ୍ଗସାଥି ଥିବେ ହିଁ ଥିବେ। ତ ଏ ଭିଡ଼ିଓ ହେଉଛି ଆମର କ'ଣ ନା TBW। ଆପଣ ଦେଖୁଥିବେ ଏଇଟା ଯେ HSCର, HSC 2021ର TBWଟି। ତ ଏଇଠି ଆମେ କ'ଣ ନା ମ୍ୟାକ୍ସିମମ୍ 124ଟି କୋଶ୍ଚିନ୍ର MCQ ଅଛି। ତ ତାକୁ ଆମେ ଗୋଟେ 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 କରିକି ମୁଁ ଚାରି ଚାରିଟା ପାର୍ଟ ବନେଇବାକୁ ଚାହିଁଛି। ତ ଏଇଟା ହେଉଛି ଆମର 3 ନମ୍ବର ପାର୍ଟଟି। ତ ଯେଉଁମାନେ ଦେଖିନାହାନ୍ତି ପାର୍ଟକୁ, ମୁଁ ଅଲରେଡ଼ି କହୁଛି, ଯାଇକି ଦୁଇଟା ପାର୍ଟ ଦେଖିଦିଅନ୍ତୁ, ତାକି ସବୁ ବୁଝିପାରିବେ, ରାଇଟ୍? ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଯେଉଁମାନେ ବି ଦେଖୁଛନ୍ତି, କାଇଣ୍ଡଲି ଭିଡ଼ିଓକୁ ଟିକେ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି? ଆଉ ଦେଖି ସାରିଲା ପରେ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ଗୋଟେ କରିଦେବେ, କୁଣ୍ଠାବୋଧ ହେବା ନାହିଁ, ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା। ଏ ଭିଡ଼ିଓରେ ଆମର ଆରମ୍ଭ କରିବା 60ରୁ, ଯାହା ଗଲା ଗଲା, 2 ପେଜ୍, ଠିକ୍ ଅଛି? ବେଶୀ ଲମ୍ବା ହେବନି, ବିରକ୍ତ ବି ହେବାର ନାହିଁ। ଦେନ୍ ଦେଖନ୍ତୁ କ'ଣ କହିଛି, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ମୁଁ ଆଉ ଚାରି ଚାରିଟା ଅପସନ୍କୁ ପଢ଼ୁନି, ଡାଇରେକ୍ଟ ଆନ୍ସର୍କୁ ଜମ୍ପ କରି କରି ଯାଉଛି, ରାଇଟ୍? ତ ଆମ ଅପସନ୍ ସିରେ ଅଛି ରାଇଟ୍ ଆନ୍ସର୍। ସେ କହିଛନ୍ତି ଯେ ସନ୍ନ୍ୟାସୀର ଯଥାର୍ଥ ଅର୍ଥ, ଏଇଟା ସରଳାର୍ଥ ବି ଆସୁଛି ଗୋଟେ, ତ ଦରିଦ୍ର ନାରାୟଣଙ୍କ ସେବା। ଦରିଦ୍ର ନାରାୟଣ, ନାରାୟଣ କାହାକୁ କହୁଛେ ନା ନର ହିଁ ନାରାୟଣ, ଯେମିତି ମଣିଷ ହିଁ ଗୋଟେ ଗୋଟେ ଦେବତା, ତ ମଣିଷଙ୍କ ସେବା ହିଁ ଗୋଟେ ଦେବତାର ସେବା। ଏଇଟା ହିଁ ଗୋଟେ କ'ଣ ନା ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସେ ଏଇଠି ଠିକ୍ କରିକି କହିକି ଯାଇଛନ୍ତି, ରାଇଟ୍? ଦେନ୍ 61 କ'ଣ ନା ବିବେକାନନ୍ଦଙ୍କ ପାଖରେ ତୀର୍ଥ କରିବା ଅପେକ୍ଷା କ'ଣ ବଡ଼ ଥିଲା? ସେ କହୁଛନ୍ତି କ'ଣ ବଡ଼ ଥିଲା ନା ଅପସନ୍ ବିରେ ଅଛି ଏହାର ରାଇଟ୍ ଆନ୍ସର୍। କ'ଣ ନା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବା। ଆକ୍ଚୁଆଲି କ'ଣ ନା ସେ ଯଦି ମିଶିବେନି ଗାଁ ଲୋକଙ୍କ ସହିତ ୟା ପାଖ ଭାରତବର୍ଷର ଯେତିକି ସବୁ ଦରିଦ୍ରମାନେ ଅଛନ୍ତି ତାଙ୍କ ସହିତ ଦୁଃଖ ଦୁର୍ଦ୍ଦଶା ଯଦି ଚିହ୍ନିବେନି, ସେ ମଣିଷ ଜୀବନକୁ ମଧ୍ୟ ଫିଲ୍ କରିପାରିବେନି। ଏକଥା ସେ ଭଲସେ ଜାଣିଥିଲେ। ତ ସେ କ'ଣ ଖାଲି ତୀର୍ଥ ବା ଏ ଜାଗା ସେ ଜାଗା ବୁଲି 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 ମାନେ କ'ଣ ନିଜକୁ ପବିତ୍ର କରିବା ଅପେକ୍ଷା ସେ ଦରିଦ୍ର ନାରାୟଣଙ୍କ ସହିତ ମିଶି ମିଶି ଯିବାକୁ ସେ ଶ୍ରେୟ ମନେ କରୁଥିଲେ। ବୁଝା ପଡ଼ୁଛି ନା ନାଇଁ? ଯଦି ଯେଉଁମାନେ ପାଠକୁ ବୁଝି ନାହାନ୍ତି, ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ମୋ ପ୍ଲେ ଲିଷ୍ଟକୁ ଯିବେ, ଖୋଜିବେ, ଦେନ୍ ଆପଣ ପାଇବେ, ସେଠୁ ଭଲସେ ପାଠକୁ ବୁଝିବେ, ରାଇଟ୍? ତ 62 କ'ଣ କହୁଛି ନା ହିମାଳୟ ପରିଭ୍ରମଣ କରିବା ରାସ୍ତାରେ, ଆକ୍ଚୁଆଲି ସେ ଫାଷ୍ଟ ଭ୍ରମଣ ଯେଉଁ କରିଥିଲେ ସେ ହିମାଳୟ ଅଭିମୁଖେ ଯାଇଥିଲେ, ରାଇଟ୍? ତ ହିମାଳୟ ପରିଭ୍ରମଣ କରିବା ରାସ୍ତାରେ ଅପ୍ରତ୍ୟାଶିତ ଭାବେ ବିବେକାନନ୍ଦ ଗ୍ରହଣ କରିଥିବା ପ୍ରଥମ ଶିଷ୍ୟର ନାମ କ'ଣ? କ'ଣ ନା ସେ ହାତରାସ, ହଁ କି? ସେ ଯେଉଁ ହାତରାସ ରେଳ ଷ୍ଟେସନରେ ଯେଉଁ ଜଣକୁ ଭେଟିଥିଲେ ହେଲା, ସେଠୁ ସେ ନିଜର ଜଣେ ପ୍ରଥମ ଶିଷ୍ୟଙ୍କୁ ସେ ସେଠି ପାଇଥିଲେ, ରାଇଟ୍? 63 କ'ଣ ନା ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହାତରାସଙ୍କ ପ୍ରକୃତ ନାମ କ'ଣ? କ'ଣ ନା ଏଇଟା 63 ନା? ହଁ, 63 ହେଉଛି ଆମର ଶରତ ଚନ୍ଦ୍ର ଗୁପ୍ତା, ଠିକ୍ ଅଛି? ଗୁପ୍ତ ତାଙ୍କ ଅରିଜିନାଲ ନାଁଟା ଗୋଟେ ଥିଲା ସେଇଟା, ରାଇଟ୍? ଆଉ 64 କ'ଣ କହୁଛି ନା ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତ ଚନ୍ଦ୍ର ଗୁପ୍ତ କେଉଁ ପଦବୀର ଅଧିକାରୀ ଥିଲେ? ସେ କେଉଁ ପଦ ବା କେଉଁ ଚାକିରି ସେ କରୁଥିଲେ? କ'ଣ ନା ସେ ଜଣେ ଷ୍ଟେସନ ମାଷ୍ଟର ଥିଲେ, ଠିକ୍ ଅଛି? 65 କ'ଣ ନା ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତ ମାନେ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମଟି କ'ଣ? ସ୍ୱାମୀ, ସ୍ୱାମୀ, ସ୍ୱାମୀ ତ ସମସ୍ତଙ୍କ ଠାରେ ଲାଗିଛି, କି ନାହିଁ? କିନ୍ତୁ ଇଏ ଶରତ ଚନ୍ଦ୍ର ଗୁପ୍ତ ସନ୍ନ୍ୟାସୀ ହେଲା ପରେ ତାଙ୍କ ନାଁ ବଦଳି ଯାଇଥିଲା, ଠିକ୍ ଅଛି? ତ ତାଙ୍କ ନାଁ କ'ଣ ଥିଲା? ସ୍ୱାମୀ ସଦାନନ୍ଦ ବନିଗଲେ ସିଏ, ଠିକ୍ ଅଛି? ଦେନ୍ 66 କ'ଣ କହୁଛି? ବିବେକାନନ୍ଦ କେତେ ବର୍ଷ ପରେ ଦ୍ୱିତୀୟବାର ଭ୍ରମଣରେ ବାହାରିଲେ? କେତେ ବର୍ଷ ପରେ? ଅପସନ୍ 2, 4, ନାଇଁ, ଏଇଟା 2 ବର୍ଷ ପରେ ବାହାରିଲେ ସିଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି? ତ ଦ୍ୱିତୀୟ ଥର ବିବେକାନନ୍ଦ କେଉଁଠିକୁ ଭ୍ରମଣରେ ବାହାରିଲେ? ଫାଷ୍ଟ ସେ କ'ଣ ନା ହିମାଳୟକୁ ଯାଉଥିଲେ କି ନାଇଁ? ତ ସେକେଣ୍ଡ ଯେତେବେଳେ ସେ ପିଲଗ୍ରିମେଜରେ ବାହାରିଲେ, ହଁ, ଭ୍ରମଣରେ, ସେତେବେଳକୁ ସେ କୁଆଡ଼େ ଗଲେ ନା ହରଦ୍ୱାର ପାଖକୁ ସେ ବାହାରିଲେ, ରାଇଟ୍? ଦେନ୍ ଆସିବ ଯଦି ଆମର 68, ତ ଗାଜିପୁରରେ ବିବେକାନନ୍ଦଙ୍କର କାହା ସହିତ ସାକ୍ଷାତ ହୋଇଥିଲା? ଗାଜିପୁର କ'ଣ ନା ସିଦ୍ଧଯୋଗୀ ପାଉହାରୀ ବାବା, ହଁ କି ନାହିଁ? ଇଏ ତାଙ୍କୁ କ'ଣ ନା ବାରମ୍ବାର ବିବେକାନନ୍ଦ ଯାଉଥିଲେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, କିନ୍ତୁ ସେ କେଉଁ ନା କୌଣସି ଗୋଟେ କାରଣ ସେ କ'ଣ ନା ତାଙ୍କୁ ମନା କରାହେଉଥିଲା, ବୁଝିଲା କି ନାହିଁ? ପାଉହାରୀ ବାବା।
ତ ସିଦ୍ଧଯୋଗୀ ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଏଇଟା କ୍ୱେଶ୍ଚିନ୍ କ'ଣ କହୁଛି? ଗାଜିପୁରରେ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ 70 ନମ୍ବର କ୍ୱେଶ୍ଚିନ୍, ବିବେକାନନ୍ଦ ଯେତେଥର ପାୱାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେଥର କି ଘଟଣା ଘଟିଛି? କି ଘଟଣା ଘଟିଛି? ଏ ଭିତରେ ତ ଆନ୍ସର୍ ମିଳୁନାହିଁ। ଏ ଭିତରୁ କ'ଣ ହେଇଛି ନା ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ମୁଁ କହୁଥିଲି ନା ଆଗ କ୍ୱେଶ୍ଚିନ୍ରେ। 71 କ'ଣ କହୁଛି? ଏଇଟା କ'ଣ କହୁଛି 71? ବିବେକାନନ୍ଦ ତୃତୀୟ ଥର କାହିଁକି ମଠ ପରିତ୍ୟାଗ କଲେ? ଅପସନ୍ ହେଉଛି, ଅପସନ୍ ଏ ଭିତରେ ରାଇଟ୍ ଆନ୍ସର୍ ନାହିଁ। ଆଚ୍ଛା, ଏଇଟା ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସମାଜରେ ଜମିଥିବା କୁଢ଼ କୁଢ଼ ଆବର୍ଜନାକୁ ହଟେଇବାର କିଛି ବାଟ ନ ପାଇ କ୍ରୋଧରେ ସେ ବାହାରି ପଡ଼ିଲେ, ଆଶ୍ରମକୁ ତ୍ୟାଗ କରି ପଳେଇଲେ ସେ, କାହାକୁ କିଛି ନ କହିକି। ଠିକ୍ ଅଛି। 72, ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ କେଉଁପରି ଖେଦି ଯାଇଥିଲେ? କେଉଁପରି ନା ଯେମିତି ଜଣେ ସେନାପତି ଯୁଦ୍ଧକୁ ଆଗ, ମାନେ ଯୁଦ୍ଧ ହେବା ଆଗରୁ ତାର ସୈନ୍ୟ ବଳକୁ ଆଖି ଦ୍ୱାରା ଦେଖିବ, ପରଖିବ, ହଁ କି ନାହିଁ, କେଉଁଠି କ'ଣ ୱିକନେସ୍ ଅଛି ସେଇଟା, ସେମିତି ସେ ସିଧା। ଏଇଟା ଅପସନ୍ ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ଯଦି ଯିବା ଆମର 73 କୋଶ୍ଚିନ୍କୁ, ଥରେ ସ୍ୱାମୀଜୀ କେଉଁ ବସ୍ତିରେ ଅତିଥି ହୋଇଥାନ୍ତି? କେଉଁ ବସ୍ତିରେ ନା କେଉଁ ବସ୍ତିରେ? ଅପସନ୍ ବି, ଆଦିବାସୀ ବସ୍ତି। ଠିକ୍ ଅଛି। ଦେନ୍ 74 କ'ଣ କହୁଛି? ସ୍ୱାମୀ ବିବେକାନନ୍ଦ ଆଦିବାସୀ ବସ୍ତିରେ କାହାର ଅତିଥି ହୋଇଥାନ୍ତି? କନ୍ଧମାନଙ୍କର, ଆଉ କ'ଣ ଆଦିବାସୀ ନାଇଁ କି ନା ସାନ୍ତାଳ, ସାନ୍ତାଳ ବସ୍ତି ଥିଲା ସେଇଟା ଆକ୍ଚୁଆଲି। ଠିକ୍ ଅଛି। ଦେନ୍ 75 କ'ଣ କହୁଛି? କେଉଁଠାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? କେଉଁଠାରେ ନା ଆପଣ ଜାଣିଥିବେ କେଉଁଥିରେ ନା ଅପସନ୍ ସି, ରାଜପୁତାନା। ରାଜପୁତାନା ଠାରେ। କୁଆଡ଼େ ଗଲା ଆମର ଅପସନ୍ ସି? ଠିକ୍ ଅଛି। 76 କ'ଣ କହୁଛି? ସେ କହୁଛି, ରାଜପୁତାନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥାନ୍ତି? କାହାର ନା କୋଉ ମହାରାଜାଙ୍କର? ଖେତରୀ ମହାରାଜାଙ୍କର କି ନାଇଁ? 76 ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 77 କ'ଣ କହୁଛି ନା କେଉଁ ରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? କେଉଁଠି କିରେ ଏଇଟା ଦେଖ ତ, ଖେତ୍ରୀ ମହାରାଜାଙ୍କର ନା କେଉଁଠି ନା ନିହାତି ସେ ଏକା ଖେତରୀ ମହାରାଜାଙ୍କ ଉତ୍ସବରେ, ହଁ କି ନାହିଁ? ସେତେବେଳକୁ ସେ ବିବେକାନନ୍ଦ ବହୁତ ରାଗି ଯାଇଥିଲେ। କାହିଁକି କୁହ ତ? ତ ଯେଉଁ ଦେଶର ଲୋକମାନେ ଏତେ ହୀନ ହେଇକି ଅଛନ୍ତି, ଖାଇବା ପିଇବା ପାଉନାହାନ୍ତି, ଗରିବ ଅଛନ୍ତି, ଅନ୍ଧବିଶ୍ୱାସ ମାଡ଼ିକି ଅଛି, ସେ ରାଜ୍ୟର ଲୋକ ମୁଁ, ହଁ କି ନାହିଁ, ତ ଏମିତିଆ ଲୋକକୁ କ'ଣ ନା ଏତେ ସମ୍ବର୍ଦ୍ଧନା ଖାପ ଖୁଆଉନାହିଁ ବୋଲିକି ସେ ଆକ୍ଚୁଆଲି ରାଗି ଯାଇଥିଲେ ପ୍ରବଳ, ରାଇଟ୍? ତ ଖେତରୀ ମହାରାଜାଙ୍କର ଏକ ସମ୍ବର୍ଦ୍ଧନା ଉତ୍ସବରୁ କାହିଁକି ବିବେକାନନ୍ଦ ରାଗି ଉଠିଯିବାକୁ ବସିଲେ? ହଁ, ଏବେ ଆଇବ ରାଇଟ୍ ଆନ୍ସର୍ କି ନାହିଁ? ତ କ'ଣ ହେବ ନା ଅପସନ୍ ବି ହେବ ଏଇଟା। ଦେଖ ଯେ ସେ ଜଣେ ବାଇଜି ଗୀତ ଗାଇବାକୁ ଯେତେବେଳେ ସେ ଜାଣିଲେ ନା ପ୍ରସ୍ତୁତ ହେଉଛନ୍ତି, ସେ ଟେନସନ୍ ନେଇକି ସେ ଉଠିକି ପଳେଇ ଆସିଲେ, ହଁ କି ନାହିଁ? ଆଉ 79 କ'ଣ କହୁଛି ନା ବିବେକାନନ୍ଦ କାହା ସହିତ ନୈନିତାଲ ଯାଇଥିଲେ? ଦେଖନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଏଠର। କାହା ସହିତ ନୈନିତାଲ ଯାଇଥିଲେ? କାହା ସହିତ ନା ଅପସନ୍ ସି ହେଉଛି ଏଇଟା, ଗୁରୁଭ୍ରାତା ଆଉ ଶିଷ୍ୟଙ୍କ ସହିତ, ହଁ କି ନାହିଁ? ବୁଝା ପଡ଼ିଲା ତ? I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଯଦି ଭିଡ଼ିଓ ବୁଝା ପଡ଼ିଲା, ଦେନ୍ ଭିଡ଼ିଓ ଗୋଟେ ଲାଇକ୍, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ଦେଖିବାକୁ ପାଇବେ, ରାଇଟ୍? ଆଉ ଯଦି ଆଉ ଗୋଟେ କଥା ଯେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇଗଲେ ଆପଣଙ୍କୁ ଆଉ କୌଣସି ଟେଷ୍ଟ ପେପର ଫଲୋ କରିବାକୁ ଆବଶ୍ୟକ ପଡ଼ିବନି, କାହିଁକିନା ମୁଁ ଏଇଠି ହିଁ ବିଭିନ୍ନ ଟେଷ୍ଟ ପେପର ଗୁଡ଼ାକର କୋଶ୍ଚିନ୍ ୱିଥ୍ ଆନ୍ସର୍କୁ ମୁଁ ସେୟାର କରୁଛି। ତ thank you, thank you so much.